ସମ୍ପାଦକ, ଆଦିବାସୀ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଆଜି ଏଇ ତିରିଂ ଅଞ୍ଚଳରେ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଏଇ ଅଞ୍ଚଳର ଜମିନ ସହିତ ଯୋଡ଼ି ହୋଇଥିବା, ଲୋକଙ୍କ ସହିତ ଯୋଡ଼ି ହୋଇଥିବା ନେତାମାନେ ଯୋଡ଼ି ହେଲେ। ଏଇ ସେମାନେ ଯେଉଁ ଜଏନ୍ କଲେ, ଏଥିରେ ଭାରତୀୟ ଜନତା ପାର୍ଟିକୁ ଶକ୍ତି ମିଳିଛି, ବଳ ମିଳିଛି ଏବଂ ଭାରତୀୟ ଜନତା ପାର୍ଟି ପୁଣି ପୁରପଲ୍ଲୀରେ ଆଉ ଭିତରକୁ ପଶିବା ପାଇଁ ସୁଯୋଗ ମିଳିଛି ଏବଂ ଆଗାମୀ 2024ରେ ଏ ଭାରତୀୟ ଜନତା ପାର୍ଟିକୁ ପୁଣି ସେମାନେ ବିଜୟର ମୁକୁଟ ପିନ୍ଧାଇବାରେ ବହୁତ ସହାୟକ ହେବେ। ସେଥିପାଇଁ ଆମ ଭାରତୀୟ ଜନତା ପାର୍ଟି ତରଫରୁ, ଆଦିବାସୀ ମୋର୍ଚ୍ଚା ତରଫରୁ ଯେଉଁ ନୂଆ ବନ୍ଧୁମାନେ ଏ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ଯୋଜନା ଏବଂ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟି ଭଳି ରାଷ୍ଟ୍ରୀୟବାଦୀ ପାର୍ଟିରେ ଜଏନ୍ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଆମ ତରଫରୁ ସାଧୁବାଦ ଜଣାଉଛି ଆଉ ଧନ୍ୟବାଦ ଦିଆହେଉଛି।
କିଏ କିଏ ନୂଆ ଜଏନ୍ ହେଇଛନ୍ତି?
ପଦ୍ମାବତୀ ବସ୍ରେ ᱡᱟᱦᱟᱸᱭ ᱠᱚᱵᱚᱱ ᱦᱮᱡ ᱜᱟᱹᱰᱤ ᱴᱷᱮᱱ ᱪᱟᱞᱟᱜ ᱯᱮ, ᱜᱟᱹᱰᱤ ᱟᱲᱟᱜ ᱞᱟᱹᱜᱤᱫ ᱪᱤᱠᱟᱹᱛᱮ ᱚᱱᱟ ᱞᱟᱭᱤᱱ ᱜᱟᱹᱰᱤ ᱠᱟᱱᱟ᱾ 7 ᱵᱟᱡᱮ ᱟᱡᱟᱜ ᱴᱟᱭᱤᱢ ᱢᱮᱱᱟᱜᱼᱟ ᱯᱟᱱᱰᱩᱯᱟᱱᱤ ᱠᱷᱚᱱ᱾ ᱚᱱᱟᱛᱮ ᱡᱟᱦᱟᱸ ᱜᱮ ᱯᱚᱫᱢᱟᱵᱚᱛᱤ ᱜᱟᱹᱰᱤ ᱛᱮᱵᱚ ᱦᱮᱡ ᱟᱠᱟᱱᱟ, ᱜᱟᱹᱰᱤ ᱥᱩᱨ ᱛᱮ ᱪᱟᱞᱟᱜ ᱢᱟ᱾
ଅଞ୍ଚଳର ପୂର୍ବତନ ମାନେ ବିଜୁ ଜନତା ଦଳର ବିଶିଷ୍ଟ ନେତା ଏବଂ ଦୁଇ ଦୁଇ ଥର ଜିଲ୍ଲା ପରିଷଦ ସଦସ୍ୟ ଜଲେନ ବାର୍ତ୍ତା ଏବଂ ତିରିଂ ବ୍ଲକର ଚେୟାରମ୍ୟାନ୍, ସେ ପୁଣି ଆଗରୁ ଜଏନ୍ କରିଥିଲେ ଅବଶ୍ୟ, ପରମେଶ୍ୱର ସମାଜ,
ᱡᱟᱴᱟ ᱠᱚᱵᱨᱟ ᱯᱚᱱᱰᱩᱯᱟᱱᱤ ᱯᱚᱧᱪᱟᱭᱮᱛ ᱨᱮ ᱡᱟᱦᱟᱸ ᱠᱚ ᱦᱮᱡ ᱟᱠᱟᱱᱟ ᱯᱚᱫᱢᱟᱵᱚᱛᱤ ᱜᱟᱹᱰᱤ ᱛᱮ ᱡᱮᱛᱮ ᱜᱟᱹᱰᱤ ᱥᱩᱨ ᱛᱮ ᱪᱟᱞᱟᱜ ᱢᱟ᱾ ᱜᱟᱹᱰᱤ ᱟᱲᱟᱜ ᱥᱚᱢᱚᱭ ᱦᱩᱭ ᱟᱠᱟᱱᱟ᱾
ପୂର୍ଣ୍ଣିମା ବାର୍ତ୍ତା ଆଉ ତାଙ୍କ ସହିତ ଶହ ଶହ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି।
ᱚᱱᱟᱛᱮ ᱡᱮᱛᱮᱧ ᱱᱮᱦᱚᱨᱮᱫ ᱠᱚᱣᱟ᱾
ମିଶ୍ରଣ ପର୍ବ ଏବଂ ସମ୍ବର୍ଦ୍ଧନା ସଭା ଏଟା ପୂର୍ବରୁ ଆମର ଓଡ଼ିଶା ପ୍ରଦେଶରେ ଆମର ତିରିଂ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, PS member ଏବଂ ବିଭିନ୍ନ ଦଳର ୱାର୍ଡ଼ ମେମ୍ବର ଏମାନେ ଜଏନ୍ କରି ସାରିଥିଲେ ପ୍ରଦେଶରେ। କିନ୍ତୁ ଆଜି ଯେହେତୁ ତିରିଂର ସମସ୍ତ ଜନସାଧାରଣ ଜାଣିନଥିଲେ, ବହୁତ ପେପର ଦେଖନ୍ତି ନାହିଁ କି ଟିଭି ଦେଖନ୍ତି ନାହିଁ, ସେମାନଙ୍କୁ ଜଣାଇ ଦେବା ପାଇଁ ବିଜେଡ଼ିରୁ ଛାଡ଼ି ବିଜେପିରେ ଆଜି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜଏନ୍ କଲେ।
ଭାଇମାନେ ଟିକେ ଶାନ୍ତି। ଭାଇମାନେ ବାବୁଲୁ, ଝିଅମାନଙ୍କୁ ଆଗରେ ଦିଅ ତ ବାବୁଲୁ।
19ରେ ନିର୍ବାଚନ ଥିଲା,
ଝିଅମାନଙ୍କୁ ଆଗରେ ଦିଅ। ଝିଅମାନଙ୍କର ଝିଅମାନଙ୍କୁ ଆଗରେ ଦିଅ ତ।
ଦୁର୍ବଳ ଥିଲା ଏଠି।
ଝିଅମାନଙ୍କୁ ଆଗରେ ଦିଅ।
ଆଜି ଆମର ଆତ୍ମବିଶ୍ୱାସ ବଢ଼ିଛି।
ଝିଅମାନଙ୍କୁ ଆଗରେ ଦିଅ।
ଏସବୁ ମିଶିଲା ପରେ ସଂଗଠନ ହେଇଛି ଏବଂ ଆଗାମୀ ଦିନ ସାଧାରଣ ନିର୍ବାଚନ ଯେଉଁ 24ରେ ହେବ, ଆମର ଆତ୍ମବିଶ୍ୱାସ ଅଛି ତିରିଂ ବ୍ଲକ ଆମର ଭଲ ରେଜଲ୍ଟ ଦେବ, ଏଇଟା ଆମର ଆତ୍ମବିଶ୍ୱାସ ଅଛି।
ଭାଇମାନେ, ପିଲାମାନଙ୍କୁ ବନ୍ଦ କରିଦିଅ, ଝିଅମାନଙ୍କୁ ଆଗରେ ଦିଅ। ସେମାନେ ଦିଅ।
ଏବଂ ତିରିଂ ବ୍ଲକ ହିଁ ବିଜୟର ପଥ ସେ ପରିଷ୍କାର କରିବ ଏବଂ ତିରିଂରୁ ଏ ଯେଉଁ ଆରମ୍ଭ ହେଉଛି, ମାନେ ଆମର ଏଇ ସାଇଡ଼ର ଭୋଟିଂଟା, ଏଠୁ ଭଲ ରେଜଲ୍ଟ ଯିବ ବୋଲି ଆମେ ଆଶା ପ୍ରକାଶ କରୁଛୁ ଏବଂ ସଂଗଠନ ଆଗାମୀ ଦିନରେ ପୁରା ମଜବୁତ ହେବ, ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ମୋର ବନ୍ଧୁ, ସେଦିନର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ଆଜିର ଭାରତବର୍ଷର ଆଦିବାସୀ ମନ୍ତ୍ରୀ, ଏଇଠି ପ୍ରଥମେ ଏଇ ମାନେ ସୀମାନ୍ତ ଅଞ୍ଚଳ, ଝାଡ଼ଖଣ୍ଡ ସରକାର ଏବଂ ଓଡ଼ିଶା ସରକାରଙ୍କ ସୀମାନ୍ତବର୍ତ୍ତୀ ପ୍ରଥମ ନିର୍ବାଚନ ମଣ୍ଡଳୀ ରାଇରଙ୍ଗପୁର ତିରିଂଠାରେ ଆସିକି ଆଗାମୀ ଦିନ 2024 ପାଇଁ ଗୋଟେ ବିଗୁଲ ବଜାଇଲେ ଏବଂ ବହୁତ ଅନ୍ୟ ଦଳରୁ କର୍ମୀ ଆସିକି ଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଏହା ହିଁ ସନ୍ଦେଶ ଦେଉଛି, ଆଗାମୀ 2024ରେ ଭାରତୀୟ ଜନତା ପାର୍ଟିର ଜୟଯୁକ୍ତ ହେବ, କାରଣ ସ୍ୱୟଂ ଅର୍ଜୁନ ଏଠି ଆସିକି ପାଦ ଦେଇକି ଯାଉଛନ୍ତି।
ଏ ତିରିଂ ବ୍ଲକରେ ବଡ଼ନାରାୟଣୀ ଗାଁରେ ଆଜି ଆମର ଏ ମାକିଡ଼ି ଘାଟି ପଡ଼ିଆରେ ମିଶ୍ରଣ ପର୍ବ, ବିଜେପି ମିଶ୍ରଣ ପର୍ବ ଆଜି ଚାଲିଥିଲା ଏବଂ ଏଥିରେ ଚିଫ୍ ଗେଷ୍ଟ ହିସାବରେ ଅର୍ଜୁନ ଭାଇ ଆସିଥିଲେ, କେନ୍ଦ୍ରମନ୍ତ୍ରୀ। ତା ସାଙ୍ଗକୁ ଆମର ନବ ଭାଇ ଆସିଥିଲେ, ନବୀନ ରାମ ଆସିଥିଲେ, ପାର୍ଟିର କର୍ମକର୍ତ୍ତା ଯେତେ ଡିଷ୍ଟ୍ରିକ୍ଟ ଲେଭେଲର ପ୍ରାୟ ସମସ୍ତେ ଆସିଥିଲେ। ତା ସାଙ୍ଗକୁ ଆମର ରାଜେଶ ହାଁସଦା, ଯିଏ ଷଢ଼େଇକଳା ଏରିଆ ଜାମଶେଦପୁର ଲୋକ, ସିଏ ବି ପ୍ରେଜେଣ୍ଟ ଥିଲେ ଏବଂ ବହୁତ ଲୋକ ଆଜି ରୁଣ୍ଡ ହେଇଥିଲେ। ଆଜିର ଏଇ ପ୍ରୋଗ୍ରାମ ଦେଖିକି ମୋତେ ବହୁତ ଭଲ ଲାଗିଲା। ମୁଁ ଭାବୁଛି ସତରେ ବିଜେପି ହିଁ ଆମ ଦେଶ ପାଇଁ ସେ କାମ କରୁଛି। ଓଡ଼ିଶା ଏକା ନୁହଁ କି ମୟୂରଭଞ୍ଜ ଏକା ନୁହଁ କି ତିରିଂ ଏକା, ପ୍ରାୟ ସାରା ଦେଶ ବିଜେପି ହିଁ ଜଣେ ମାତ୍ର, ଗୋଟେ ମାତ୍ର ପାର୍ଟି ଯିଏକି ଲୋକଙ୍କର ଭବିଷ୍ୟତ, ଲୋକଙ୍କର ଦୁଃଖ ସୁଖ ସହିତ ସାମିଲ ଅଛି। ଆଉ ମୁଁ ଆଶା କରିବି ଆପଣମାନେ ବିଚାର କରନ୍ତୁ, 2024 ତ ଇଲେକ୍ସନ୍ ପହଞ୍ଚୁଛି, ଆପଣମାନେ ବିଚାର କରନ୍ତୁ ଆପଣଙ୍କ ପାଇଁ ଯିଏ ଦେଶ ପାଇଁ, ଆପଣ ଲୋକଙ୍କ ପାଇଁ।
ସମସ୍ତ ପାର୍ଟିରେ ମାନେ ବହୁତ ବେଶୀ ସଂଖ୍ୟାରେ ସେମାନେ ପାର୍ଟିରେ ଜଏନ୍ କଲେ। ସେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ସବୁ ବିଭିନ୍ନ ଦଳରେ ଆଗରୁ ଥିଲେ, ସେମାନେ ପାର୍ଟିରେ ଜଏନ୍ କଲେ ଏବଂ ସଂଗଠନ ମଜବୁତ ହେଉଛି।
ଆଜି ଆମର ଯେଉଁ ମିଶ୍ରଣ ପର୍ବ ହେଲା, ଏଥିରେ ଆମର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଯୋଗ ଦେଇଥିଲେ। ଏଠି ଆମର ବହୁତ ବିଜୁ ଜନତା ଦଳ ଏବଂ କଂଗ୍ରେସର କର୍ମୀମାନେ ଏଠି ଆଜି ସାମିଲ ହେଲେ। ଆଜି ବହୁତ ଭଲ କାର୍ଯ୍ୟକ୍ରମ ହେଲା ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଆମର ମୟୂରଭଞ୍ଜ ଜିଲ୍ଲାରେ ବିଜେପି ଦଖଲ ଆସିବ ବୋଲି ଆଶା କରୁଛୁ।